ହେ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି ତ please please like, share and subscribe କରିବେ। ଆଉ ଯେନ୍ମାନେ ବି କହେସନ୍, କମେଣ୍ଟ କରସନ୍ ଯେ ଦିଦି, ଆମକେ ଟିକେ ସପୋର୍ଟ କରନ୍, ଆମକେ ଟିକେ ହେଲ୍ପ କରନ୍, ଆମକେ ବି ସପୋର୍ଟ କରନ୍ ବୋଲିକରି। ତ ଦେଖ, ବହୁତ ସାରା ୟୁଜର୍ ନେମ୍ ଥିସି, ସର୍ଚ୍ଚ କଲେ କିନି କେନ୍ଟା ଅରିଜିନାଲ୍ ଏ ବୋଲିକରି, ଯେନ୍ଟାକି ମୁଇଁ ସପୋର୍ଟ କରବାର୍ ଲାଗି ଚାହୁଁଛେଁ, ସେଟା ମିଲେ ନାଇଁ, ଦିଶେ ବି ନାଇଁ। ତ ଯଦି ହଉଛେ ବେଲେ ଲିଙ୍କ୍ ଟିକେ ଟିକେ ସେୟାର କରିବେ, ତ ଯେନୁ କି ମୁଇଁ ବି ଜାନ୍ମି ଆରୁ ମୁଇଁ ବି ସପୋର୍ଟ କରିପାରମି କି ମାନେ କମ୍ୟୁନିଟି ପୋଷ୍ଟ ତ କରିପାରମି, ବେଶୀ ସେ ବେଶୀ ସବସ୍କ୍ରାଇବ୍ ଗୁଟେ ତ କରିପାରମି କମ୍ ସେ କମ୍। ଆରୁ କାଣା କରିପାରମି କହ? ଯାହା ହେଇପାରବା ସେଟା ତ କରବାର୍ ଲାଗି ଚେଷ୍ଟା କରମି। ତ ପ୍ଲିଜ୍ ସେ ଯାଇ କରିକିନି ଯେତେବେଲେ ବି କମେଣ୍ଟ କରିବେ, ସେତେବେଲେକେ କିନି ମତେ କହିଦେବେ ଯେ ଲିଙ୍କ୍ ଦେଇଦେବେ, ଯେନୁକି ମୁଇଁ ସେ ଲିଙ୍କ୍କେ ଯାଇକରି କ୍ଲିକ୍ କରିକରି ଆରାମସେ ମୁଇଁ ଭିଡ଼ିଓ ବି ଦେଖିପାରମି କି କମ୍ୟୁନିଟି ପୋଷ୍ଟ ବି କରିଦେଇ ପାରମି। ତ ବସ୍, ସେଟା ଥିଲା କଥା। ଆର୍ ଇଟା ତ ମୁଇଁ ଗାଧି ବୁଡ଼ି କରି ଆସିଲି, ସକାଲୁ ସବୁ କାମ ସାରଲି ନା, ଆରୁ କପଡ଼ା ଟିକେ ନାଇଁ ଖୋଲାବାର୍। ଆୟୁ ଗାଧି କରି ଆସିଲେ ସେଟା ଖୋଲାମି। ସେ ତାକେ ଘରେ ଗାଧରେ ବେଲେ ମାନେ ନେଇ, ଦିନେ ଅଧେ ଦିନେ ଟିକେ ଯାଏସି ଆର୍ ଫେର୍ ଜର୍ ଧରେ ହେସି। ତ ଆଜିକା ତ ଗାଧଲା ନା, ସବୁ ମୁଇଁ ସାରି ଦେଇଛେଁ, ସବୁ ଗଧା ଗୁଡ଼ା ସବୁ ସାରି ଦେଇଛେଁ ନା। ଚାହା ଚୁହି ଟିକେ ବନାମି କେଁ ବୋଲଛେଁ। ତ ଆମର୍ଟା ମାନେ କିନି ଚାହା ନାଇଁ ପିଅନ୍ ଜାନିଛ, ମେନ୍ କଥା ହଉଛେ ହେଟା। ସବୁ ଖାଏସନ୍, ଚାହା ନାଇଁ ପିଅନ୍ ଭଲସେ। ତ ହେଥିର୍ଲାଗି ମୁଇଁ ଚାହା ନାଇଁ ବନା ହେବି। ଆରୁ ଅଛି ତ ଖାଇବାର୍ ଲାଗି, ଜାଣା ବି ଟିକେ ଖାଇବେ ଆର୍ ପଲାବେ। ନି ଗାଧ ବାତାଲ ଗାଁ। ଅଂଶୀ। ସୋ ଫ୍ରେଣ୍ଡସ୍, ଏବେକା ମୁଇଁ ଗୋଟେ ଟେଷ୍ଟି ବାଲା ନାସ୍ତା ବନାମି, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ବି ସେୟାର କରମି, ଯେନ୍ଟାକି ଭୁଜା ମୁରମୁରା, ଯେନ୍ଟା ବି ଆପଣମାନେ କହେସନ୍, ଆମେ ତ ଲିଆ କହେସୁଁ, ନୁନ୍ ଲିଆ ସେଟା ବି କହେସୁଁ। ତ ଆପଣମାନଙ୍କ ସାଙ୍ଗେ ବି ମୁଇଁ ସେୟାର କରମି। ଆରୁ ଇଟା କିନି ମ୍ୟାକ୍ସିମମ୍ କିନି 8-10 ଦିନ, 15 ଦିନ ଏନ୍ତା ଆରାମସେ ରହିଯାଏସି। ଆରୁ ଯେନ୍ଟାକି ଏୟାର ଟାଇଟ୍ ଜାଗାରେ ଡବା ଡୁବିରେ ଭରିକି ରଖବ ବେଲେ କିନି ଆରାମସେ ରହିଯିବା। ତ ମୁଇଁ ଚାଲନ୍ ଫେର୍ ଷ୍ଟାର୍ଟ କରସି। ସବୁ ଜିନିଷ୍ ମୁଇଁ ଘରେ ହିଁ ବନାମି, ଆର୍ କିଛି ବି ନି କରି ମୁଇଁ ଦୁକାନୁ ନାଇଁ ଆସବାର୍। ବସ୍ ଖାଲି ତେଲ୍ ଟିକେ ଆନିକରି ଆସିନି, ଯେନ୍ଟାକି ଜରିରେ ଦେଇଥିଲେ, ମାନେ ପ୍ୟାକେଟ୍ ବାଲା ତେଲ୍ ଆନମି ବୋଲିକରି ଘରୁ ଡବା ନେଇକରି ନେଇ ଯାଇଥିନି, ବାକି ସେନ ପ୍ୟାକେଟ୍ ବାଲା ତେଲ୍ ସରିଯାଇଥିଲା। ତ ଇଟା ମୁଇଁ ତେଲ୍କେ ଗରମ ହେବାର୍ ଲାଗି ଛାଡ଼ି ଦେଇଛେଁ। ଆରୁ ଇନ ଯେନ୍ ନେଇକେଁ ବେସନ୍ ଟିକେ ନେଇଛେଁ, ମିର୍ଚା ଗୁଣ୍ଡ ଆରୁ ନୁନ୍। ହେନ ସୁଢ଼ା ନାଇଁ ଦେବାର୍ ବୋଲ ତ, ଯଦି ହେବା ବେଲେ ଆପଣମାନେ ଗୁଟେ ପିଞ୍ଚ ଦେବେ, ନାହେଲେ ତ ନାଇଁ ବି ଦେବେ। ଆର୍ ସେନ କିନି ତେଲ୍ ଦେମି ଆର୍ ଇଟାକେ ଭଲସେ କରି ଚଟକିମି, ମାନେ ମିକ୍ସ କରମି। ଇଟା ବନାମି ମୁଇଁ ସିଓ। ଆରୁ ମସିନ୍ ଅଛେ ଆମର୍ ତି, ମୁଇଁ ୟୁଜ୍ ନାଇଁ କରବାର୍, ସେଥିର୍ଲାଗି ଆପଣମାନେ ନାଇଁ ଦେଖିଥିବେ। ଲେକିନ୍ ମୁଇଁ ଥରେ ଆଣିଥିଲି, ଏନ୍ତା ଯାତ୍ରା ଗୁଟେ ଦେଖି ଯାଇଥିନୁ, ସେନୁ ଆଣିଥିନି। ତ ସେ ମସିନ୍ ଅଛେ, ତ ସେନ ମୁଇଁ ବନାମି ସିଓ, ଯେନ୍ଟାକି ଭୁଜିଆ କହେସନ୍। ତ ଘରେ ବନାବ ବେଲେ କିନି କମ୍ କମ୍ ଜିନିଷ୍ରେ, କମ୍ ଟାଇମ୍ରେ, କମ୍ ଖର୍ଚ୍ଚରେ କିନି ବହୁତ ସାରା ଜିନିଷ୍ ବନସି। ହେଥିର୍ଲାଗି ମୁଇଁ ଘରେ ଯାହା ବି ବନାବାଟା ମତେ ଭଲ୍ ଲାଗ୍ସି, ଆର୍ ସେଟା ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ଟିକେ ବି ସେୟାର ହେଇଯିବା। ତ ଇଟା ଦେଖ, ସବୁ ତେଲ୍କେ ଭଲସେ କରି ମିକ୍ସ କରିଦେନି। ତାପରେ ଇନ କିନି ଅଳ୍ପ ଅଳ୍ପ କରି ପାଏନ୍ ଦେଇକରି ଇଟାକେ ଭଲସେ କରି ଚଟକିମି। ତ ଯେନ୍ ଖାସ୍ତା ଯେନ୍ ପାପଡ଼ି ନାଇକେ, ହେଟା ବି ଦିନଟେ ବନାମି ବୋଲି ଭାବୁଛେଁ ମୁଇଁ। ଆରୁ ମତେ ବହୁତ୍ ଭଲ୍ ଲାଗ୍ସି ଏନ୍ତା ଜିନିଷ୍ ମାନେ ବନେଇ ବନେଇ କରି ମତେ ଖୁଆବାର୍ ଲାଗି, ମାନେ ଆମର୍ ଘରେ ଖୁଆବାର୍ ଲାଗି ସବକେ। ତ ମତେ ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ବନାସି। ଲେକିନ୍ କିନି ମୋର୍ ପତିଦେବ୍ କିନି ବହୁତ ଖର୍ଚ୍ଚା କରସ ବୋଲିକରି କହେସନ୍, ଖାଏସନ୍ ଫିର୍ ବି କହେସନ୍ ଯେ ବହୁତ ଖର୍ଚ୍ଚା କରସ ତମେ ବୋଲିକରି। ତ ଦେଖ, ଯଦି ଆମେ ବାହାରୁ ଘିନି ଆନତୁ, କେତେ କେତେ ପଇସା ଲାଗତା କହନୁ, ଆର୍ କମ୍ ଜିନିଷ୍ ବି ମିଲତା। ଆମେ ଯଦି ଘରେ ବନାମୁ, କେତେ ସହଜରେ ବନିଯାଏସି। ଇଟା ବେଶୀ ସେ ବେଶୀ 5 ଟଙ୍କାର ତେଲ୍ ଦେଇଛେଁ ଆରୁ 10-20 ଟଙ୍କାର ବେସନ୍ ଦେଇଛେଁ। 80 ଟଙ୍କା ଯେହେତୁ କେଜି ଏ, ତ 20 ଟଙ୍କାର ବେସନ୍ ଦେଇଛେଁ। ଆରୁ ସେଥି ଫେର୍ ଯାହା ଥିଲା ସବୁ ଜିନିଷ୍ ଆମର୍ ଘରରେ, ତେଲ୍ ଖାଲି ଆନିଛେଁ। ଯଦି ତେଲ୍ ସରବା ତ କେତେ ଟଙ୍କାର ସରବା? 60 ଟଙ୍କା ଯଦି କେଜି ଏ ବେଲେ 30 ଟଙ୍କାର ତେଲ୍ ସରବା। ତ ଏଇଥି କିନି ଏତେ ସାରା ଜିନିଷ୍ ବନବା ହେ କିନି। ତ ଇନ କିନି ସିଓ ବନାବାଟା ପହିଲା ମୁଇଁ ଷ୍ଟାର୍ଟ କରିଦେନି। ଆରୁ ବହୁତ ଟାଇଟ୍ ଥିଲା, ମାନେ ପୁରା ହାର୍ଡ଼, ପୁରା ମାନେ କୋରାରା ଏନ୍ତା ଥିଲା। ତ ସିଓ କିନି କିଛି ବି ନାଇଁ ଦିଆ। ଆରୁ ଇଟା କିନି ମୁଇଁ ଗୁଟେ ଭୁଲ କରିଦେନି, ଏନ୍ତା ଛେଞ୍ଚି ଦେନି, ଯେନ୍ଟାକି ଛେଞ୍ଚିବାଟା ନାଇଁ ଥାଏ। ସେଟାକେ ଭଲସେ କରି ଗୋଲ କରି ବନାବାର୍ ହେସି, ଆଉ ସେଟାକେ ଆରାମସେ ଆରାମସେ କରି ଉଲ୍ଟି କରି ଆରାମସେ କାଢ଼ବାର୍ ହେସି। ଲେକିନ୍ ମୁଇଁ ଟିକେ ଭୁଲ କରିଦେନି, ସେଟାକେ ଛେଞ୍ଚି ଦେନି, ଯେନ୍ଟାକି ଗୁଣଗୁଣିଟା କାଢ଼ି ବି ନାଇଁ ହୁଏ ନା ସେଟା। ତ ଆପଣମାନେ ହେନ୍ତା ନାଇଁ କରିବେ ଯଦି ଦେଖିକରି ବନଉଛନ୍ ହେଲେ। ଗଲା ଥର କିନି ମୁଇଁ କାନମୁଡ଼ା ବନେଇଥିନି, ସେଟାକେ ଦେଖିକରି ଜଣେ କିନି ମୋର ଲିଟିଲ୍ କ୍ୟୁଟ୍ ସବସ୍କ୍ରାଇବରଟେ ମୋତେ କମେଣ୍ଟ କରିଥିଲେ, "ଦିଦି, ମୁଇଁ ତମର ଭିଡ଼ିଓ ଦେଖିକରି କାନମୁଡ଼ା ବନାନି, ମୋରଟା ବିଲକୁଲ ବି ନାଇଁ ବନଲା" ବୋଲିକରି। ତ ଜଡ଼ା ତେଲିଆ ପାକ୍ ଯେତେବେଲେ କରିବେ ନେଇକା, ସେତେବେଲେ ଭଲ୍ ବନବା।
ଆରୁ ଯଦି ହେବା ବେଲେ କିନି ସେନ ସୁଢ଼ା ଦେବେ। ସୁଢ଼ା ଯଦି ନାଇଁ ଦେବେ ବେଲେ ବି କିନି ଭଲ୍ ଫୁଲ୍ସି, ଭଲ୍ ହେସି କାନମୁଡ଼ାଟା। ଆରୁ ଟିକେ ଟାଣୁଆ ପାକ୍ କରବେ, କହଲ୍ ପାକ୍ କରବେ ବେଲେ ଭଲ୍ ନାଇଁ ହୁଏ। ତ ମୁଇଁ କିନି ସେ ଦିନ ମୁଇଁ ପାପଡ଼ି ବନେଇଥିନି, କେତେ କ୍ରିସ୍ପି ହେଇଥିଲା। ତାପରେ କାନମୁଡ଼ା ବନେଇଥିନି, କେତେ ଭଲ୍ ହେଇଥିଲା। ତାପରେ କିନି ଆଗାମୀ ଭିଡ଼ିଓରେ ଦେଖିବେ, ମୁଇଁ ବୁନ୍ଦି ବି ବନେଇଛେଁ, ସେତି କେତେ ଭଲ୍ ହେଇଛି ଯେ ଆପଣମାନେ ଦେଖିବେ। ମୋର୍ ଇନଷ୍ଟାରେ ଯଦି ଫଲୋ କରିଛନ୍ ବୋଲେ ତ ଜାନି ସାରିଥିବେ ନା। ମାନେ ଟିକେ ଲଟଲଟା ପାକ୍ କରବେ ନି କି, ଜଡ଼ା ତେଲିଆ ପାକ୍ ଟିକେ ଲଟଲଟା, ମାନେ ଟପ୍ ଟପ୍ ଯେନ୍ତା ଚପ୍ ଚପ୍ କରୁଥିବା, ସେ ପାଗରେ ଯଦି ବନାବେ ନେକେ ବହୁତ ଭଲ୍ ହେସି। ତ ମୁଇଁ ଇନ କିନି ନଡ଼ିଆକେ ଛାନ୍ମି, ମିର୍ଚାକେ ଛାନ୍ମି, ତେଜ୍ ପତର୍ ଛାନ୍ମି, ମୁଗଫୁଲିକେ ଛାନ୍ମି, ଭୁଜା ଛାନ୍ମି, ଚିରା ଛାନ୍ମି, ଚୁଡ଼ା ଯେନ୍ଟା କହେସନ୍, ହେନ୍ତା ସବୁ ଛାନ୍ମି ରଖିଛେଁ। ତ ସବୁକେ ମିକ୍ସ କରି କରି ବନାମି ମୁଇଁ ଭୁଜା, ଯେନ୍ଟାକି ନମକିନ୍। ସେନ ଚାଟ୍ ମସଲା ଆର୍ ମିର୍ଚା ପାଉଡ଼ର୍ ଟିକେ ଦେଇକରି ତ ବସ୍ ଖାଲି ବନଲା। ଆର୍ କାଣା ତାଲି ହେତ୍କି ତ ଦରକାର୍ ଏ କହ। କାରଣ ମୁଇଁ କିନି ସିଓରେ ଟିକେ ନୁନ୍ ଟିକେ ଅଧିକା ଦେଇ ଦେଇଛେଁ, କାରଣ ଆରୁ ନୁଲିଆ ବି ତ ନୁନିଆ ହିଁ ଥିସି, ତ ନୁନ୍ ଦେବାର୍ ଆବଶ୍ୟକ ନାଇଁ ପଡ଼େ ନା। ମୁଇଁ ଏଥି ବସ୍ ଖାଲି ନୁନ୍ ଦେଇ ଦେଇଛେଁ। ତ ଏନ୍ତା ହିଁ ସବୁ ଛାନି ଦେସି ଝଟପଟ୍ ସେ। ଆରୁ କହୁଥିଲେ ଯେ ଦିଦି, ତମେ ଛୁଆମାନେ ଅଛନ୍, ଅଯଥା ଖର୍ଚ୍ଚା ନାଇଁ କର ବୋଲିକରି। ତ ଦେଖ, ଛୁଆମାନେ ଅଛନ୍ ବୋଲିକରି ଆମେ ଜିଇଁବାର୍ ଛାଡ଼ିଦେମୁ, ଖାଇବାର୍ ଛାଡ଼ିଦେମୁ, ହେନ୍ତା ତ ସବକର୍ ଲାଇଫ୍ରେ ଥିସି ଏକା। ଛୁଆମାନେ କେନ୍ ବି ଘରେ ପଇସା ରଖିକରି ଘର୍ ନାଇଁ ବନା କି ଘରେ ପଇସା ରଖିକରି କେନ୍ ବି ବିହା ନାଇଁ କରେ। ତ ସେ ହିସାବରେ ଆମେ ସେ ଟାଇମ୍ରେ ଦେଖ୍ମା, ଯେନ୍ ଟାଇମ୍ରେ ଯେନ୍ଟା ହେବାର୍ କଥା ହେଟା ହେବା। ତ ଆଜିକା ଲେକିନ୍ ମତେ ଅଯଥା ଖର୍ଚ୍ଚା ଲାଗ୍ଲା, କାରଣ ଆବଶ୍ୟକ ନାଇଁ ଥିଲା ଆମ୍କେ, ଫେର୍ ବି ଆମେ ଘିନିଛୁଁ ବେଲ୍କେ ମତେ ହେନ୍ତା ଲାଗ୍ଲା। ଆରୁ ମୋର୍ ସାଙ୍ଗେ ସାଙ୍ଗେ କିନି ବହୁତ୍ ଲୋକ୍ ଠକେ ପଡ଼ିଛନ୍। ତ ଠକେ ନାଇଁ ପଡ଼ବେ, ସତ୍ କହିଲେ ହେବା। ଏନ୍ତା ବୁଲାଉଲିଆ ଜିନିଷ୍ ନାଇଁ କାଁ, ତାକର୍ ଲାଭ୍ ନାଇଁ ଥିବା, ତାକର୍ ପେଟ୍ରୋଲ୍ ପୁଡ଼ା ନାଇଁ ବାହାରୁଥିବା ବେଲେ ସେମାନେ କେବେ ବି ତମ୍କେ ଗୁଟେ ଜିନିଷ୍ ନାଇଁ ବିକନ୍। ଆମର୍ ଶଙ୍ଖ ସେ ଜାଗାରେ କହେଲା ଯେ ତମେ ନାଇଁ ଘିନ ଗୋ। ଆରୁ ହେଦିନ ବି ହେନ୍ତା କରୁଥିଲା ଇ ଲୋକ୍ ଏଖା। ଆରୁ ହେନ୍ତା ଚାରିଟା କୁପନ୍ ବାହାରିଛେ ବେଲା ହେନ୍ତା ହଡ଼ବଡ଼ାଲା, ଆରୁ ତମକେ ମତେ ରଖ ରଖ ବୋଲିକରି କହୁଥିଲେ, ତମେ ନାଇଁ ଘିନ ବୋଲିକରି। ତ ମୁଇଁ ତ ମନ୍ ନାଇଁ ଥିଲା ମୋର୍, ତ ଜାନିଛନ୍ କେତେ କଞ୍ଜୁସ୍ ଥିସି ମୁଇଁ। ତ ଦେବ୍ ଆମର୍ ନାଇଁ ମାନଲେ, ଟିଭି ଦେଖିଦେଲାକେ ତ ବୁଆ ଗୋ ଟିଭି ହେଲାନାରେ ବୋଲିକରି ଉସତ୍ ବେଡ଼ା ଉସତ୍ ହେଇଗଲେ, ଆର୍ କାଁ କରବ। ବାକି ମୋର୍ ସାଙ୍ଗେ ସାଙ୍ଗେ କିନି କେନ୍ 7100 ତ କେନ୍ 7000 ଟଙ୍କା ଠକେ ପଡ଼ିଛେ। ମୁଇଁ ତ 6500। ଆରୁ ସେଥି ଫେର୍ ଜିନିଷ୍ ବି ହେତ୍କିର ମିଲ୍ଲା ହେଲେ ଯେ ହେଲେ ବି। ବାକି ଟିଭି ଯଦି ଚାଲିଗଲା ତ ଚାନ୍ଦ ତକ୍, ନାଇଁ ଚାଲ୍ଲା ତ ରାତ୍ ତକ୍। ଏନ୍ତା ଚାଇନା ମାଲ୍ ବାଗି ହେଇଯାଇସି, ଆର୍ କାଁ କର୍ମା କହ। ତ ଏବେ ପସ୍ତେ କରି କେଁ ଲାଭ୍, ଜବ୍ ଚିଡ଼ିଆ ଚୁଗ୍ ଗଇ ଖେତ୍, ଆରୁ କିଛି ଲାଭ୍ ନାଇଁ ନା। ତ ଇନ ସେଓ ବନେଇ କରି ରଖିଦେଇଥିଲି, ତ ବାପା ଇଟା ନେଇକରି ଦୁଇଟା ଖାଇଲେ, ଦୁଇ ଚାରିଟା ହେନ୍ତା। ତାପରେ ମୁଇଁ ଲେସିଙ୍ଗା ପତର୍ ଛାନ୍ନି, ପିଆଜ ବି ଦେମି ବଲ। ତ ସବୁକେ କିନି କରାରା ଭାଜି କରି, କ୍ରିସ୍ପି କରିକିନା ଭାଜି କରି ଦେଲେ କିନି ଲସ୍ ନାଇଁ କରେ, ନାହେଲେ କିନି ଲସ୍ କର୍ବା। ତାପରେ ଇନ ଦେଇଥିନି ମୁଇଁ ନଡ଼ିଆ, ଆରୁ ନଡ଼ିଆ ଯେତେବେଲେ ଦେନି ପୁରା ଫେପଲ୍ ମାତି ଯାଇଥିଲା, ମାନେ ନଡ଼ିଆ ବି ତେଲ୍ ବାହାରିସି କିନି, ହେଥିର୍ ଲାଗି। ତ ଏଇଠି କିନି ତମେ ଜାଣା ଦେଇକରି ବନ, ଟେଷ୍ଟ ବିଲକୁଲ ନାଇଁ ଆସେ ଯେତେବେଲେ ତକ୍ କିନି ସେତି ସୋର୍ଷୋ ତେଲ୍ ନାଇଁ ପଡ଼ବା। କାରଣ ଯେନ୍ତିର୍ ଜର୍କେ ସେଥିର୍ ମେଡ଼ିସିନ୍ ହେଲେ ତ ଭଲ୍ ଲାଗ୍ବା, ହେନ୍ତା ତ। ଇନ ବି କିନି ମୁଇଁ ରିଫାଇନ୍ ତେଲ୍ରେ ଛାନୁଛେଁ। ବାକି ସୋର୍ଷୋ ତେଲ୍ରେ ଯଦି ହଉଛି ବେଲେ ଛାନବେ, ଯଦି ସୋର୍ଷୋ ତେଲ୍ରେ ନାଇଁ ହଉଛି ନା କେଁ, ଇଟା ସବୁକେ ଛାନି ଦେବେ ଆର୍ ସୋର୍ଷୋ ତେଲ୍ରେ କିନି ପରଝି ଦେବେ, ଦେଖିବେ କେନ୍ତା ଲାଗ୍ବା ଖାଲି। କାରଣ ବିନା ସୋର୍ଷ ତେଲ୍, ବିନା ଲେସୁନ୍ରେ ଇଟା ଟେଷ୍ଟ ବିଲକୁଲ ବି ନାଇଁ ଆସେ। ତ ମୁଇଁ ପୁରା ଅଥା ହେଇଯାଇଥିଲି ନା ଇଟା ବନେଇ ବନେଇ କରି, କାରଣ ଗୁଟେ ଗୁଟେ କରି ଛାନବାଟା ଇଟା କେଁ ଗ୍ୟାସ୍ ହାଇ ଫ୍ଲେମ୍ କରିଦେବାର୍ ପୁରା ଇଟା କରିଦେବ ଯେ ନାଇଁ ହେଇପାରଲା ମତେ ଗ୍ୟାସ୍ରେ ତ ନାଇଁ ହେଇପାରେ। କାରଣ ଇ ସବୁ ଜିନିଷ୍ ଯଦି ବନାମି, ଗ୍ୟାସ୍ 2-4 ଦିନରୁ ଅଧିକା ନାଇଁ ଏଖାଯାଏ। ଆମର୍ ତ ଜାନିଛନ୍ କେତେ ସାରା ଜିନିଷ୍ ବନାବାର୍ ହଉଛେ, ତ ଗ୍ୟାସ୍ ଛଞ୍ଚବାର୍ ଜାଗା ମାନେ ପ୍ରୟାସ ଚାଲିଛେ। କାରଣ ଦିନଟେ ଥିଲା, ମୋଦିଜୀ ଆମର୍ କହିଥିଲେ ଯେ 450 ଟଙ୍କାରେ ଏଇଟା ତମର ଗ୍ୟାସ୍ ସିଲିଣ୍ଡର ମିଲ୍ବା ବୋଲି, ସେଟା ତ ଆମର୍ ଏବେ 900 କି 1000 ଅଛେ। ତ ହେଥିର୍ଲାଗି ମୁଇଁ ଟିକେ ଭାବ୍ଲି ଯେ ଆମର୍ ତ ଜଙ୍ଗଲ୍ ଅଛେ, ଯେନ୍ଟାକି ମାହାଲିଆ ଜିନିଷ୍, କାଏଁ କାଜେ ମୁଇଁ ଆରୁ ସେତି ଟେନସନ୍ ନେମି। ଇନ କିଏ ଗୋଟେ ଫୋନ୍ କଲା ସାୟଦ୍, ତ ହେଥିର୍ଲାଗି ମୁଇଁ ଟିକେ କଥା ହେନି। ଆରୁ ଦେବ୍ ସାୟଦ୍ ଫୋନ୍ କରିଥିଲେ କି ଶାଗ୍ କାଣା ନେମି କି କାଣା ଏନ୍ତା ବୋଲିକରି। ତ ମୁଇଁ ମାଛ୍ ଆନ୍ବ ବୋଲିକରି ଇଟା କହୁଥିଲି, ମାଛ୍ ଆନ୍ବ ଭାଜ୍ମି ବୋଲିକରି। ଆର୍ କୁକୁର୍ ମାନେ ତ ଜୀବନ ଅଥା କରିଦଉଛନ୍ ଜାନିଛ ଇନ। ତାପରେ ଚୁଡ଼ାକେ ଭାଜିଥିଲି, ଚୁଡ଼ାକେ ଛାନିଥିଲି ବୋଲ ତ। ଆର୍ ଚୁଡ଼ା ବି ଆମର୍ ସେ ସ୍ମେଲ୍ ଦେଲା ବାଗି ହଉଥିଲା କିନି, ତ ହେଥିର୍ଲାଗି। ଆରୁ ଲିଆ ବି ହେନ୍ତା ସ୍ମେଲ୍ ଦଉଥିଲା, କାରଣ ସେ ମସିନ୍ରେ ଭାଜ୍ଲାଟା କିନି, ହେଥିର୍ଲାଗି ଟିକେ ସ୍ମେଲ୍ ଦଉଥିଲା। ତାପରେ ନଡ଼ିଆ ଥିଲା, ଖରାପ୍ ହେଇଯାଉଥିଲା। ଲେସିଙ୍ଗା ପତର୍ ତ ଗଛୁ ମିଲ୍ସି ଫୁକଟ୍ରେ ଏଖା। ବସ୍ ଖାଲି ବେସନ୍ରେ ଏଇଟା ତେଲ୍ ଟିକେ, ବେସନ୍ ଆର୍ ଟିକେ ତେଲ୍ ଟିକେ ଖାଲି ଖର୍ଚ୍ଚା ହେଲା, ନହେଲେ ଆର୍ କିଛି ବି ଖର୍ଚ୍ଚା ନାଇଁ ହେଇ।
ଆରୁ ବାକି ଆର୍ କାଣା ତାଲି ଏଥି ମିର୍ଚା ପାଉଡ଼ର୍ ଟିକେ ଆର୍ ନୁନ୍ ଟିକେ ତ ଖର୍ଚ୍ଚା ହେଇଛେ। ସେଟା ବି 2-2 ଟଙ୍କାର ବି ନାଇଁ ହୁଏ, 10-10 ପଇସାର ହେବା ବଲ ତ। ତାପରେ ଇନ ଭୁଜା ଟିକେ ଛାନି ଦେଇଥିଲି ଆରୁ ସୋର୍ଷ ତେଲ୍ ଟିକେ ଦେମି। ତ ଇନ କିନି ଭୁଜା ଟିକେ ଛାନିଦେଲି। ତାପରେ ଭାବଲି ନାଇଁ, ସୋର୍ଷ ତେଲରେ ଇଟାକେ ମିକ୍ସ କରି କରି ଦେଇଦେମି। ଭୁଜା ହେନ୍ତା ବି ତ କ୍ରିସ୍ପି ଅଛି ଏଖା, ଆର୍ କାଏଁ ଯେ ଛାନମି ତାଲି ବେନି। ତ ବସି ବସି ପୁରା ଅଥା ହେଇଯାଇଥିନା ମୁଇଁ ଜାନିଛ ସତେ। ତ ବହୁତ ଟି ଟେଷ୍ଟି ଲାଗ୍ସି ଆରୁ ଆପଣମାନେ କେବେ ଟ୍ରାଏ କରିବେ। ମୁଗଫଲି ମଞ୍ଜି ହେନ୍ତା ବି ଆମର୍ ଥିଲା ଯେ କିନି ସେ କାଣା କହେସନ୍ ହେଟା, ଚାଟି ଚାଟି ଆର୍ ମୂଷା କରି ଖାଇ ଖାଇ କରି ସାରି ଦଉଥିଲେ। ତାପରେ ଇନ ଫେର୍ ଟିକେ ଚୁଡ଼ା ଭାଜିନି। ଚୁଡ଼ା ବି ତ ଘରର୍ ଜିନିଷ୍ ଏଖା, ହେନ୍ତା ବି ତ ଖରାପ୍ ହେଇଯାଇଥିତା ଆର୍ 2-4 ଦିନ ଯାଇଥିଲେ ସଙ୍ଗୁଆ ସଙ୍ଗୁଆ ସ୍ମେଲ୍ ଏନ୍ତା ହଉଥିଲା ନା, ଟିକେ ଟିକେ ଖାଇ ନାଇଁ ହଉଥିଲା। ମୁଇଁ ତ ନାଇଁ ଖାଉଥାଇ, ଆମର୍ ଆଇ ଅଂଶିକା ଟିକେ ଟିକେ ଖାଉଥିଲେ, ମୁଇଁ ତ ନାଇଁ ଖାଉଥିଲି, କାରଣ ସେଟାକେ ଭାଜି ଦେଲେ ଯାଇକରି ହେବା। ଟିକେ ବାକି ଅଛେ, ସେଟାକେ ମୁଇଁ ଭାଜି ଦେମି, ତାପରେ ତ ହେଇଯିବା ଆରୁ। ତ ସରଲା, ଇନ ତେଲ୍ ନେଇକରି ରଖିଦେନି। ଆର୍ ଇନ ଟିକେ ସେ କୁଡ଼ମୁଡ଼ ବାଇଟା ନାଇଁ କେଁ, ସେ କାଣା କହେସନ୍, ହଁ, କୁଡ଼ମୁଡ଼ ତ କହେସନ୍ ନା, ହେନ୍ତା ଟାଇପ୍ର ଟିକେ ବନେଇ ପକେଇଥିନି। ଆରୁ ଇନ ସବୁକେ ମିକ୍ସ କରିଦେଇଥିନି ଆର୍ ସବୁ ପୁରା କ୍ରିସ୍ପି ହେଇଯାଇଥିଲା ଜାନିଛ। ଆର୍ ସିଓ ତ ପୁରା ପାତଲା ପାତଲା ଥିଲା। ତାପରେ ଇନ ତେଲ୍ ଗରମ କରି, ସେନ ତେଲ୍ ଗରମ ହେଲା ପରେ କିନି ଇନ ହଲ୍ଦି ପାଉଡ଼ର ଦେଇକରି ପରଝି ଦେମି ବଲ ତ। ଆର୍ ତାପରେ ଜିରା ଧନିଆ ପାଉଡ଼ର ଇଟା ମାନେ ଦେମି। କୁକୁର ବିଲେ ମାନେ ଯେନ୍ ବତରେ ମତେ ଅକଉଛନ୍ କିନି, ଅଧା ରୁଧିର୍ ମତେ ପିଇ ଦଉଛନ୍ ଜାନିଛ। ତ ଏଟା ତେଲ୍ ଗରମ ହେଲା ପରେ ହଲ୍ଦି ପାଉଡ଼ର ଦେଇଦେନି ଆର୍ ମିର୍ଚା ପାଉଡ଼ର ନାଇଁ ଦେବାର୍ ବଲ ତ, ଏଥି ଜଲି ଯିବା, ନାହେଲେ ଭଲ୍ ନାଇଁ ଲାଗେ। ତ ସୋର୍ଷ ତେଲର ଛୁଙ୍କ ଯେତେବେଲେ ଲାଗ୍ସି ନା, ଆଉ ଇନ କିନି ଲେସୁନ୍ ଟିକେ ବି ଦେଇ ଦେଇଛେଁ ବଲ ତ। ସେ ଯେନ୍ ଲେସୁନ୍ ଛାନିଥିଲି କିନି, ହେନ ଛାନିଥିଲି ଯେ ହେଟା ଟିକେ ଭଲ୍ ନାଇଁ ହେଲା, ମାନେ ବାସ୍ନା ହିଁ ନାଇଁ ଆସ୍ଲା। ତ ଆର୍ ଟିକେ ଲେସୁନ୍କେ କଡ଼କଡ଼େଇ ଦେଲି ଆରୁ ଅଳ୍ପ ଅଳ୍ପ ଭାଜି ହେଲା ପରେ ସେନ ଇଟା ମିର୍ଚା ପାଉଡ଼ର, ତେଲ୍ ତୁଲା ସବୁ ମିକ୍ସ କରି ଦେଇକରି ମିର୍ଚା ପାଉଡ଼ର, ଚାଟ୍ ମସଲା ଟିକେ, କଲା ନୁନ୍ ଟିକେ ଦେମି। ତ ବସ୍ ସରଲା। ଆରୁ ଆପଣମାନେ କିନି ରଖ୍ବେ ଆର୍ ଚାହା ସାଙ୍ଗେ ଖାଲି ଖାଇବେ, ଏନ୍ତା ଲାଗ୍ବା କିନି ଆପଣମାନେ କେବେ ପାସରି ନାଇଁ ପାରନ୍, ସତେ ବିଶ୍ୱାସ କରନ୍। ମୁଇଁ ତ କେବେ କେବେ ଏନ୍ତା ବନାସି। ଆଗ ବି ମଝି ଦିନଟେ ବନେଇଥିଲି। ସବୁ ଜିନିଷ୍ ଯେତେବେଲେ ମୋର୍ ପାଖେ ଏଭେଲେବୁଲ୍ ଥିସି କିନି, ଯେନ୍ଟାକି ଖରାପ୍ ହେଇଯିବା ଏନ୍ତା ଲାଗ୍ସି ନାଇଁ କେଁ, ସେତେବେଲେ ମୁଇଁ ବନାସି, ଆର୍ ହେନ୍ତା ନାଇଁ ବନାଏ। କାରଣ କିନି ଘିନିକର୍ ମତେ ବାଧି ଯାଏସି, ସତ୍ କହେଲେ ହେବା। ଟିକେ କଞ୍ଜୁସ୍ ଟାଇପ୍ର ମଣିଷ୍ କିନି, ତ ହେଥିର୍ ଲାଗି ଟିକେ ବାଧି ଯାଏସି ମତେ। ତାପରେ ଇଟା ମିକ୍ସ କରିଦେନି, ରଖିଦେଲି। ଆରୁ ଏବେଟା ତୁନ୍ ନେ ରାନ୍ଧିଥିଲି ତାଲି, କାରଣ ଦେବ୍ ଆସି ନାଇଥିଲେ, ମାଛ୍ ଆନିକରି ଆସ୍ମି ବୋଲିଥିଲେ କିନି, ହେଥିର୍ ଲାଗି ମୁଇଁ ଜଗିଥିଲି। ତ ଆଜି ଆମ୍କେ ଯିବାର୍ ଥିଲା, ଗାଡ଼ି ଆନି ଯିବାର୍ ଥିଲା। ତ ନେକ୍ସଟ ମାନେ ଲାଷ୍ଟ ତକ୍ ଆପଣମାନେ ଭିଡ଼ିଓକେ ଦେଖିବେ, ଗାଡ଼ି ଆନି ଯିବାର୍ ତକ୍। ତ ଇନ ସରଲା, ଏତେ ସାରା ବନେଇଛେଁ। ଆପଣମାନଙ୍କୁ କେନ୍ତା ଲାଗ୍ଲା ଜରୁର ସେ ବତାବେ। ଆରୁ ଥମ୍ବନେଲ୍ ଦେଖିକରି ତ ଆଇସଛନ୍ ଏଖା ମୁଇଁ ଜାନିଛେଁ। ଥମ୍ବନେଲ୍ରେ ହିଁ ମୁଇଁ କହିଥିଲି ଯେ ଆଏଜ୍ ଆମର୍ ଗାଡ଼ି ଆସ୍ଲା ବୋଲିକରି। ତ ଯିମା ଆରୁ ଆସ୍ଲେ ଫାଇନାଲି ଘର୍। କାଇଁ ଛେ ମାଛ୍ ଆନ୍ଲ?
हाँ।
ଶଙ୍କୁଆ ମାଛଟା ଆନିଥିବ। ନି ଖାନା ମୁଇଁ ଆରୁ।
भात नहीं खाना है?
ହଏ।
ठीक ଅଛି।
ମାନେ ମାଛ୍ ତ ମାଛ୍, ଶଙ୍କୁଆ ମାଛ୍ ପଟେ ବି ନାଇଁ ମିଲେ ବାବୁ ଇ ଲୋକକେ। ସେ ଲୋକ୍ ପରେ ସଂସାର ଜିନିଷ୍ କରିଦଉଛନ୍। କେ ଦେଖ ଦୂରେ।
खोलिए, हाथ गंदा है।
କେନ୍ତା ଲାଗୁଛି ବତାବ। ଭଲ ଲାଗୁଛି କେଁ?
ଭଲ ଲାଗୁଛି।
मैंने बनाया।
क्या देख के बनाया?
ଏମିତି ତ ବନାଉଛେଁ ଆରୁ।
मोर चप्पल कैसा है देखो।
ବନେ ଦିଶବାର୍। ତମର୍ ଲାଗି ମିଲସି ନା ହୋ, ମୋର୍ ଲାଗି ଚପଲ ସାରେ ବି ନାଇଁ ମିଲେ।
ତମର ଲାଗି ବୁଆ, ତମର ଲାଗି ଗଦା ଗଦା ପड़ा हुआ है हो।
କେବେ ଘିନି ଦେଲ ନା ପଟିକ୍ ଯେ? 2 ବର୍ଷ ତଲେ ଗୁଟେ ଘିନି ଥିଲ ସାୟଦ।
ପେନ୍ ଟିକେ ଦିଅ।
ନି ପାରା ମୁଇଁ।
ନି ପାର।
ମାଛ୍ ଗୁଟେ କି ଶଙ୍କୁଆ ମାଛ୍ ଗୁଟେ ନାଇଁ ଆନଦେବାର୍। ଛି।
ମାଛ ତମର ଲାଗି ମାଛ, ମୁଁ କାଁ କରିବି ଭାଇ? ବରଫ ମାଛକେ ହେ ମାଛ 240 ଦି କରି ଆଣିଥିଲି, ସେ ଗ୍ୟାରେଣ୍ଟି ନି ବେଲା, ଏତେ ପୋଟା ବାହାରି ପାରେ ଫିର୍ ବେଲା। ପୋଟା ବାହାରିଲେ 1 କେଜି ନା ଅଧା କେଜି ମାଛ ବାହାରିଲା, କାଁ ଖାନ୍ତା ଆମର ଲସ୍ ନା।
ଚର୍ବି ବାହାରିତା।
ଖାଲି ପୋଟା କି ଥିଲା ହୋ?
ଚର୍ବି ବାହାରିସି ଗୋ।
ଚର୍ବି ନି, ମୋର ଯିବା ଅଣ୍ଡା ବାହାରିଥିତା।
ପେଟ୍ ନିକେ ଚିପି ଦେଖତି ତ। ତ କହେନି ଶୁନବ କେତେବେଳେ ତମେ। ଭଲ୍ ଲାଗୁଛେ।
ନା ମାଛ୍ ପଟେ ନା ଶୁଖୁଆ ମାଛ୍ ପଟେ ମିଲୁଛେ। ତ ଘିନବ ତ ଖାଇବ, ନାହେଲେ ନି ନା। ତାକର୍ ଲାଗି ଦେଖ, ମାସକ 10,000 ଚପଲ ମିଲସି। 2 ବର୍ଷ ତଲେ ଗୁଟେ ଘିନି ଦେଇଥିଲେ ଚପଲ, 150 ଟଙ୍କା ଦେଇଥିଲେ, ବାକି 200 ଟଙ୍କା ମୁଇଁ ଦେଇଥିଲି, 350 ଟଙ୍କା ନେଇଥିଲା। ମନ ଦୁଃଖ ହେଇଗଲା ମୋର୍। ସୋ କେତେ କାନ୍ଦି ବୁବି କରି ଅଝଟ୍ କରିକିନା କିନି ତାପରେ ମୁଇଁ ବାହାରି ଗଲି, ଯାହା ବି ହଉ। ଆରୁ ନାଇଁ ନିଏ ଏଖା ବୋଲିଥିଲେ, ତ ମୁଇଁ ନାଇଁ ଗଲେ ନାଇଁ ଏଖା ଦିଏଁ ପଇସା ବୋଲିକରି କାନ୍ଦି ବୁବି କରି, ଯ ସେ କାହାକେ ନି କରିଯିବ, ମୁଇଁ ତ ତମର ମେହେଜି ନାଇଁସେ, ହେଥିର୍ଲାଗି ତ ମତେ ନି କରି ନାଇଁ ଯିବାର୍ ବୋଲିକରି କହେନି କିନି। ତାପରେ କାନ୍ଦନି ଯେ କାନ୍ଦନି ଯେ କାନ୍ଦନି ଯେ କିନି ଲାଷ୍ଟକେ ଫାଇନାଲି ମତେ ନି କରି ଯାଉଛନ୍। ଆରୁ ଜାଗା ନାଇଁ ହୁଏ, ଗାଡ଼ି ଇଟା ନାଇଁ ହୁଏ, ସେଟା ନାଇଁ ହୁଏ କହୁଥିଲେ। ତ ଆମେ ଅଟୋ ଆନି ଯିବାର୍ ଲାଗି ବାହାରିଲୁ। ଆରୁ ଦେଖନୁ, ସେ ଗଲା ଥର ଗାଡ଼ି ମୋର୍ ନାଁରେ ଆନବାର୍ ଥିଲା, ମତେ ନି କର ଗଲ, ଇଥର ମତେ ନି କର ନାଇଁ ଯାଉଛ, ମତେ କାଁ କର ନି କର ନାଇଁ ଯାଉଛ ବୋଲି କରି ମୁଇଁ ଇଟା କଲ୍ କଲ୍ ହେଲି। ତାପରେ କିନି ମତେ ନେଇକରି ଯିମି କହିଲେ, ତ ମୁଇଁ ଆର୍ କିଛି ନାଇଁ ନା, ମୁଇଁ ସିଧା ବାହାରି ଗନି ଝଟପଟ ସେ। ଏଇଟା ମୋର୍ ସେ ନ୍ୟୁ କାନଟା ପିନ୍ଧିଛେ, କେନ୍ତା ଦିଶୁଛେ ଜଣାବେ ଜରୁର ସେ। ଇ ଡ୍ରେସ୍ରେ ଭଲ୍ ଦିଶବା ବୋଲିକରି, ଡ୍ରେସ୍ରେ ଏନ୍ତା ମାନେ ଭଲ୍ ଦିଶସି କିନି, ହେଥିର୍ଲାଗି ଏକା ପିନ୍ଧିଲି। ତାପରେ ଆମେ ଝଟପଟ ସେ ପହଞ୍ଚି ଯାଇଥିନୁ। ଏକରେ ଆମେ ଛୋଟିଆଟା ଆମର୍ ଯେନ୍ ଫିଟଫିଟି ଯେନ୍ ଅଛେ କେଁ, ହେ ଫିଟଫିଟିରେ କିନି ତିନିଟା ଲୋକ୍ ଆସିଛୁଁ, କାରଣ ଅଟୋ ଡ୍ରାଇଭର ବି ଜରୁରୀ ଏ, ଅଟୋ ଗାଡ଼ି ନହେଲେ କିଏ ଚଲାବା? ଦେବ୍ ଯଦି ଚଲେଇ ଜାନିଥିତେ ତ TVS ମୁଇଁ ଚଲେଇ କରି ଯାଇଥିତି, ଆରୁ ଅଟୋ ଦେବ୍ ଚଲେଇଥିତେ। ଲେକିନ୍ ଇଟା କିନି ସଜବଜ ଇଟା ଚାଲିଥିଲା। ଆରୁ ଏବେ ଇନ ସେ ଖରିଆର ମହୋତ୍ସବ ହେବା କିନି, ହେଥିର୍ଲାଗି ତ ଇନ କିନି ଆମେ ଖାଉଥିଲୁ। ଆରୁ ଇନ ବିରି ବଡ଼ା ମୁଇଁ ଖାଇଲି, ଆରୁ ଘରୁ ତ ଖାଇକରି ନାଇଁ ଆସିଥିଲି, କାରଣ ମାଛ୍ ଭଜା ନାଇଁ ହେଲେ ତ ମୁଇଁ ଖାଏଁ ଏଖା ନାଇଁ ବଏନି। ମତେ କାଁ କାଜେ ମନ୍ ଲାଗୁଛି ମୁଇଁ ବି ନାଇଁ ଜାନେ, କେବେ ବି ହେନ୍ତା ନାଇଁ ଲାଗେ। ତାପରେ ଆମେ ପହଞ୍ଚି ଯାଇଥିନୁ ସେ ଗାଁକେ, ଆର୍ ଇଟା ଅଟୋ ଗାଡ଼ି ଆମେ ଦେଖୁଥିଲୁ। ତ ସେକେଣ୍ଡ ହ୍ୟାଣ୍ଡ ତ ଟିକେ ଜୁନା ଥିବା ଏଖା, ବାକି ଆମେ ଟିକେ କଲର୍ ଫଲର୍ ମାରଲେ ନୂଆ ହେଇଯିବା। ଆରୁ ଇଟା କଥାବାର୍ତ୍ତା ହଉଥିଲୁ ସବୁ, ଆରୁ ମୁଇଁ ନାଇଁ ଦେଖବାର୍ ତକ୍ ନେଇ ହେଇପାରେ ବିଲକୁଲ୍ ବି କହୁଥିଲି। ତ ତାପରେ ଫାଇନାଲି ଆମର୍ ଅଟୋ ଗାଡ଼ିଟା ଆମେ ଫାଇନାଲ୍ କରି ପକାଲୁ। ଆରୁ ଯେତେ ଟଙ୍କା ହେଲେ କାଏଁ କର୍ମା କହ? ବାକି ଦେବ୍ ଠକୁଥିଲେ ମତେ 80,000 ବୋଲିକରି, 80,000 ନାଇଁନି, ବହୁତ କମ୍ ନେଲା, ହେଥିର୍ଲାଗି ଏଖା ମତେ ନି କରି ନାଇଁ ଆସୁଥିଲେ। ଆରୁ ମୁଇଁ ଆସିଗନି ଯେନ୍ତା, ଦେବ୍ ପାଖେ କିଛି ରାସ୍ତା ହିଁ ନାଇଁ ମିଲ୍ଲା। ତ ଇନ ଇଟା ଟିକେ ଚଲେଇ ଦେଖିଲେ, ତାପରେ ମୁଇଁ ଟିକେ ବସ୍ଲି, ଆରୁ ସବୁଆଡ଼େ ଟିକେ ଭଲସେ କରି ଠକେ ଠକେ ଦେଖୁଥିଲି ମୁଇଁ, କେନ୍ କେନ୍ ଆଡ଼ୁ କାଁ କାଣା ମାନେ ଇଟା ହେଇଛେ ବୋଲିକରି। ମୋର୍ ତ ଜାନିଛନ୍ ଦୁନିଆ ଭରର୍ ସୋଚ୍ ଥିସି। ତାପରେ ଇଞ୍ଜିନ୍ର ଆବାଜ୍ କେନ୍ତା ଆସୁଛେ ବୋଲିକରି, ତ ଗାଡ଼ିର କାଗଜ ପତର୍ ୟେସ୍ ତିଏସ୍ କାଁ କାଣା। ତ ସେ ଗାଡ଼ି ଡ୍ରାଇଭର୍ ଯେନ୍ ଯାଇଥିଲେ, ତାକର୍ ବି ଅଟୋ ଅଛେ କିନି, ଯେନ୍ ଦେବ୍ ସାଙ୍ଗେ ଆଗେ ସାମାନ୍ ପତର୍ ବିକୁଥିଲେ, ତ ସେମାନେ ଜାନିଛନ୍ ଏଖା। ଆରୁ ଇନ ପୁରା ମାନେ ଦେବ୍ ବାବୁ ଆମର୍ ପୁରା ଖୁସ୍ ହେ ଜାନିଛ କିନି, ତାକର୍ ତ ଇଚ୍ଛା ପୁରା ହେଲା, ଆରୁ ଖୁସ୍ ନାଇଁ ହେବେ ଯେ ଦୁଃଖ ହେବେ ବୋଲଛ। ମୁଇଁ ଭାବୁଥିଲି କିନି ଅଟୋ ଗାଡ଼ି ଏବେ ନାଇଁ ଆନୁ ତାଲ୍ ବୋଲିକରି, ଲେକିନ୍ ତାକର୍ ତ ମନ୍ ହେଇଯାଇଛେ ଆରୁ ଆନବାକେ ତ ପଡ଼ବା ଏଖା। ତ ଅଟୋ ନାଇଁ ହେଲା ଆର୍ ମୁଇଁ ନାଇଁ ଚଲେନା ବୋଲିଥିଲେ। ତ ଯେନ୍ତା ହଉଛନ୍ ହଉ, ଯାହା କରୁଛନ୍ କରୁ, ତ ମତେ କାଁ କରବା ଅଛି, ମତେ ଟଙ୍କା 500 ଦିନ୍କେ ଦେଲେ ହେଲା। ତାପରେ ଆମେ ଘରର୍ ଲାଗି ବାହାରି ଗନୁ। ପଇସା ମୁଇଁ ପେମେଣ୍ଟ କରିଦେନି ଫୋନ୍ପେରେ, କାରଣ ମତେ ଉଠେଇ ଦେ ଉଠେଇ ଦେ କହୁଥିଲେ, ମୁଇଁ ପଇସା ନାଇଁ ଉଠେଇଦେଲି। ଆଗେ ଆଗେ ଅଟୋ ଗାଡ଼ି ଯାଉଥିଲା ଆର୍ ପଛେ ପଛେ ଆମେ ଚାଲିଥିଲୁ। ତାପରେ ରାସ୍ତାକେ ଟିକେ ଗଲା ପରେ କିନି ମତେ ଥଣ୍ଡା ଥଣ୍ଡା ଲାଗଲା। ତ ସୁଟର୍ ନେଇକରି ମୁଇଁ ନାଇଁ ଯାଇଥିଲି, ତ ହେଥିର୍ଲାଗି ମୋର୍ ସେ ଜ୍ୟାକେଟ୍ ନାଇଁ ନା, ଲମ୍ବା ଜ୍ୟାକେଟ୍ ମତେ ଟିକେ ଭଲ୍ ନାଇଁ ଲାଗେ, ମାନେ ଟିକେ ଥଣ୍ଡା ଲାଗ୍ସି ହେତି। ତ ଏସୁ ନାଇଁ ଘିନେ ନା, ଆସ୍ବାର୍ ବର୍ଷ ଘିନ୍ମି। ଜାଲି ଦେଲା ବେଲେ ତ ଜାଲି ଦେଇଛେଁ। ଆରୁ ମୁଇଁ ଇଟା ଅଟୋରେ ବସି ଯାଇଥିଲି ନା, ଆରୁ ଡ୍ରାଇଭ୍ର ମଜା ନଉଥିଲି। ତ ଦେଖ, ହେନ୍ତା ବି କିନି ଗୁଟେ ଲୋକ୍ ଆସ୍ନି ଯେ ବି କିନି ଗାଡ଼ି ହେତ୍କି ନାଇଁ ଆଦ୍ରିବାର୍, ଆରୁ ବହୁତ ଆରାମସେ ଏଖା ଯାଉଛୁଁ। ତାପରେ ଦେବ୍ କିନି ପଛେ ପଛେ ଗାଡ଼ିରେ ଆସୁଛନ୍ ଆମର୍ TVSରେ ପୁରା ମାନେ ଇଟା କଥା କାଣା ଗୋଟେ, ହଁ, ମୁଇଁ ଇଟା ଏତେ ଟଙ୍କା ନେଲା ବୋଲିକରି କହୁଥିଲି। ତାପରେ ଆମେ ଖରିଆର୍ ଆସ୍ନୁ। ମୁଇଁ ଭାବୁଥିଲି ଯେ ଦେବ୍ ଅଟକାବେ କେଁରେ ବୋଲିକରି, ଲେକିନ୍ ଦେବ୍ ନାଇଁ ଅଟକାଲେ। ଫଲ୍ ଫ୍ରୁଟ୍ ଟିକେ ଆନିକରି ଆସ୍ମା କେଁ ବୋଲିଥିନି ଗାଡ଼ି ପୂଜା କରବାର୍ ଲାଗି, ବାକି ନାଇଁ ଅଟକାଲେ, ତ ଆମେ ନାଇଁ ଅଟକିଲୁ। ଏଇଟା ଖରିଆର୍ର କିନି ବଜାର୍ ଏରିଆ ଏଇଟା, ଆରୁ ଇନୁ ହିଁ ବଜାର୍ ଷ୍ଟାର୍ଟ ହେସି। ତ ଖରିଆର୍ରେ ଇଟା ଆରାମସେ କରି ଆମେ ଯାଉଥିଲୁ। ତ ସବେ ପଚରାବେ, କେତେ ଟଙ୍କା ଦେଲ ଦିଦି, କେତେ ଟଙ୍କା ଦେଲ ଦିଦି ବୋଲିକରି। ତ ନେକ୍ସଟ ଭିଡ଼ିଓରେ କହିଦେମି, ଯେନ୍ମାନେ କେ ଜାନବାର୍ ଇଚ୍ଛା ଅଛି ହେଲେ, ଆରୁ ଲାଭେ ବି ଅଛି ଆରୁ।
ସୋ ଫ୍ରେଣ୍ଡସ୍, ଆସ୍ଲୁ ଆରୁ ଆସ୍ବାକେ ମୁଇଁ ଟିକେ ଚନା ସିଝେଇ ଦେସି, ମାନେ ଚନା ନି ସେ ରେହେଲ୍ ଇଟା ତାର୍ ଆଇ ଆନି ଦେଇଥିଲେ, ତ ସେଟାକେ ସିଝେଇ ଦେସି। ମାନେ ରେହେଲ୍ ତୁଲ କୁଟୁଛନ୍ ନା କିନି, ତ ହେଥିର୍ଲାଗି ଆନି ଦଉଛନ୍। କାଲି ଦୀପ କହିଲେ ସବୁ ତ ଏନା ଦୂରେ ଦୂରେ ଆନି ଦବୁନୁ ବୋଲିକିରି, ତ ଏଇଟା ଆନି ଦେଇଛନ୍। ତ ଶାଗ୍ ରାନ୍ଧବ ବୋଲି ଆକ୍ଚୁଆଲି ଆନି ଦଉଛନ୍, ଆମେ ସିଝେଇ ସିଝେଇ କରି ଖାଇ ଦଉଛୁଁ, ଶାଗ୍ କାଣା ରାନ୍ଧସୁଁ। ତ ସିଝାସି ଆରୁ ମତେ ତ ମୁଡ୍ ପୁରା ମାନେ ହେଡେକ୍ ହେଇଗଲା, କହନି ନା, ଯେନ୍ତା ଲାଗି ଯାଉଛି ଯେ ମତେ ପୁରା। ଗାଡ଼ି ତ କାଠି କାଠି ଗୁଟେ ଲୋକ୍ ବସିଥିଲେ କିନି, ତ ଆର ପୁରା ହାଲତ ଖରାପ ଏ। ଏଟା ଏଥିରେ ଏକା ଢକନ୍ ଏ, ଇ ଖୁରିର ଢକନ୍ ଏ ବଲ ତ ଖୁରି ବାଗି ବି ବ୍ୟବହାର କରସୁଁ, ବାକି ଏଇଟା ଏଇନି ଶାଗ୍ ତୁନ୍ ରଖବାରଟା ଏ। ତ ବସ୍, ଆରୁ ଏବେକା ରାନ୍ଧା ବଢ଼ା କରାଯିବା, ଦେବକେ ରନ୍ଧାମି, କାରଣ କିନି ମତେ ବହୁତ ରାଗ ଲାଗୁଛେ ଏଥିର୍ ଲାଗି ଯେ ସକାଲେ ବି ମୁଇଁ ଦେଖ ଭାତ ନାଇଁ ଖାଇ, ହଁ, ମାଛ ନାଇଁ ଆନଲା ବୋଲି, ରାତି ବି ନାଇଁ ଖାଇ, ହଁ, ମାଛ ନାଇଁ ଆନଲା ବୋଲି ମତେ ମାନେ ମାଛ ନାଇଁ ଆନଲେ ଭୋକ ହିଁ ନାଇଁ ଲାଗ୍ବାର୍। ତ ଏବେ କା କିନି ଯେଥିନୁ ଯେ ମତେ କିଛିଟା ଗୋଟେ ବି ନାଇଁ ଖୁଆଇଲେ, କମ୍ ସେ କମ୍ ମତେ ଫୋନ୍ କରିପାରିତେ ଯେ ଅଟକ ଖରିଆରେ ଖାଏମା ଯିମାକେ କାଁ ବୋଲେ କରେ, ସେତ୍କି ବି ନାଇଁ ହେଲା। ହେଥିର୍ଲାଗି କିନି ମୁଇଁ ଜନେ ରାନ୍ଧେ, ତମେ ରାନ୍ଧବ ତ ରାନ୍ଧ, ନାଇଁ ହେଲେ ନାଇଁ। ତ ମାଂସ ଆନମି ବୋଲଛନ୍, ମାଂସ ଯଦି ଆନବେ ବୋଲେ କସମ୍ ସେ ଫେର୍ ନାଇଁ ଖାଏ। 2 ଦିନ ଭୁକା ରହିଲେ ମରି ନି ଯା। ମତେ ମାଛ ହେଲେ ଯେ ଯିବା ପେଟ୍କେ ବାଗି ଲାଗୁଛେ। କବାଟ ଦେଇଦେସି, ଟିକେ ପରେ ମୁଇଁ ରେଷ୍ଟ କରସି ଆର୍ ଚାର୍ଜ ଟିକେ କରସି ମୋବାଇଲ, ତାପରେ କଥା ହଉଛି। It's eating time. ବୁଆରେ, ଉଦାସ ଆତ୍ମା ଦୁଇଟା ଅଛନ୍ ଘରେ ଆମ ଘରେ।
ତମର କାଜେ ଉଦାସ ଅଛୁ।
ଆଜି ଆମ ଘରେ ଅଟୋ ଆନଲୁ, କେନ୍ତା ଲାଗୁଛେ ତତେ?
ବଢ଼ିଆ ନାଇଁ ଲାଗ୍ବା।
କାଁ ଲାଗେ?
କିଛିଟା ତ ଖାଇବାକେ ଆଣିନି।
ତୋର ପାନି ଅଟକାଲେ କେନ୍ତା କରମି ମୁଇଁ କହ? ତୋତେ କେନ୍ତା ଲାଗଲା ଅଟୋ ଗାଡ଼ି ଆନଲୁ ଯେ ବେଟା? ବନେ ଲାଗଲା? ଖାଲି ବନେ ଲାଗଲା? ଖୁବ୍ ବନେ ନି ଲାଗି?
ବନେ ଲାଗଲା। ଛଜାରେ ବନେ ଲାଗବା କେ। ଉଠା ବି ଛାଣି ଦେଇଛି ନା।
ରେହେଲ ସେଙ୍ଗା ଖାଇବେ ବେଲେ ଆସନ୍। ରନ୍ଧା ବଟା ଚାଲିଛି। ବାଘ ବାଘ ରଣମି। ତ ରାନ୍ଧଲ ଏନ୍ତା ହେଲେ।
ୟା।
ଅଟୋ ଗାଡ଼ି ଆନିକରି କେତେ ଖୁସ୍ ହେ ତମେ?
ମୁଇଁ ବହୁତ ଖୁସ୍ ଅଛେଁ ତୁମର ଆରୁ ମୋର୍ ସପନ ପୁରା ହେଲା ଆଜ୍। ମୋର୍ ପତ୍ନୀ ଯେନ୍ ସପନ ଦେଖିଥିଲା। ଏ ଆପା।
ଯେ ମତେ କେତେ ଟଙ୍କା ଚୁନା ମାରୁଥିଲ ନୁ?
ହେଁ?
କେତେ ଟଙ୍କା ଚୁନା ମାରୁଥିଲ ତମେ?
ଛାଡ଼ ନହେନ୍ତି ଚୁନା ମାରବା ଚାହିଁଥିଲା ଆରୁ।
30,000 ଚୁନା ମାରୁଥିଲ।
ହଁ।
ମିଛୁଆ ଝୁଟା କେହିକା।
30,000 ଗାଡ଼ି ଅଛି।
ତମେ ଜାନସ କାଁ ବୋଲଥି ତ ମତେ, ମୁଇଁ ନାଇଁ ଯାଇଥିଲେ, ମୁଇଁ ଜାନିଛେଁ ନା। କିଛିଟା ଗୋଟେ ନାଇଁ ଖୁଆହି ମତେ, ଗୁପଚୁପ୍ ଗୁଟେ ବି ନାଇଁ ଖୁଆହି। ଯେନ୍ତା ଲୋକ୍।
ଭାବିଥିଲି ବଡ଼ି ଫୋନରେ ଗାଡ଼ି ପୂଜା କରମୁ ବୋଲିଥିଲି, ହେଲା।
ଥୁ, ଟାଇମ୍ ନାଇଁ ଦେଖଲା ଲୋକ୍।
ଓ, ଗୁପଚୁପ୍ ତ କାଟି ଦେଖେଇ ଜମା ସିନା ଖାଲି।
ଆମେ ନାଇଁ ଯାଉଁ, ଆମେ ନାଇଁ ଯାଉଁ। ଯେ ଇଥର ଶିବରାତ୍ର ତି ଅଟୋ ତି ଯିମା ନା କେ ଆମର୍ ଗାଁ। ଇସ୍, ଆମର୍ ଅଟୋ ତି ଯିମା ସବୁ ଲୋକ୍ ଦେଖି ହେନ୍ତା ହେଲେ। ଗୁଟେ ଖଲି ତି କାଢ଼ଲ ନା?
ଦୁଇଟା।
ଦୁଇଟା ଖଲି ତି ଭାତ କାଢ଼ଲ।
ଚାଲ, ତମର ଆଜି ଦୁଇଟା ଅଛି। ହଁ।
କାଁଟା? କେଁଟା?
କଲଟା।
ଗୁଡ୍ ନାଇଟ୍ ସମସ୍ତଙ୍କୁ, ଗୁଡ୍ ନାଇଟ୍, ବାଏ ବାଏ।